ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଣେ ବଡ଼ ବାବୁ। ଲକ୍ଷ ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ଅଭିଯୋଗରେ କଲ୍ୟାଣସିଂହପୁର ଲ୍ୟାମ୍ପର ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ଘରେ ଚାଲିଛି ଭିଜିଲାନ୍ସର ମାରାଥନ ଚଢ଼ାଉ। ସକାଳୁ ସକାଳୁ ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ତାରିଣୀ ପ୍ରସାଦ ତ୍ରିପାଠୀଙ୍କ ଜିଲୁଣ୍ଡା ସ୍ଥିତ ବାସଭବନ ଏବଂ କଲ୍ୟାଣସିଂହପୁର ଲ୍ୟାମ୍ପ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରିଛି। ଏହି ସରକାରୀ ବାବୁ ଜଣକ କେମିତି ଚଞ୍ଚକତା କରି ନିଜ ପରିବାର ଓ ସମ୍ପର୍କୀୟଙ୍କ ନାଁରେ ସରକାରୀ ଅର୍ଥ ହଡପ କରିଛନ୍ତି, ତାର ପୁରା ଚିଠି ଏବେ ସାମ୍ନାକୁ ଆସିଛି। ଚାଷୀଙ୍କ ନାଁରେ ରହିଥିବା ମିନି ବ୍ୟାଙ୍କ ଆକାଉଣ୍ଟରୁ ବେନିୟମ ଭାବେ ଉଠାଯାଇଛି 28,29,000 ଟଙ୍କା। ନିଜ ଭାଇଙ୍କ ନାଁରେ 14,21,000 ଟଙ୍କା ଆତ୍ମସାତ କରିଛନ୍ତି। ସ୍ତ୍ରୀ ଏବଂ ସମ୍ପର୍କୀୟଙ୍କ ନାଁରେ ହଡପ ହୋଇଛି 6,65,000 ଟଙ୍କା। ନିଜ ବାପାଙ୍କ ନାଁରେ ଗ୍ରାଚୁଇଟି ଟଙ୍କା 3,25,000 ଓ ନିଜ ନାଁରେ ସିଧାସଳଖ 22 ଲକ୍ଷ ଟଙ୍କା ବେଆଇନ ଭାବେ ଉଠାଇ ନେଇଛନ୍ତି। କେବଳ ସେତିକି ନୁହେଁ, ଲ୍ୟାମ୍ପରେ ବିଭିନ୍ନ କାମ ନାଁରେ ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଛି। କେଉଁଠି ପାଚେରୀ ନିର୍ମାଣ ତ କେଉଁଠି ମରାମତି କାମ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ପାଣି ଭଳି ବୁହାଇ ଦିଆଯାଇଛି। ତଦନ୍ତ ବେଳେ ବ୍ୟାଙ୍କ ଜମାଖାତା, କ୍ୟାସବୁକ୍ ମଧ୍ୟରେ କୌଣସି ମେଳ ମିଳିନଥିଲା। ଏପରିକି ଲ୍ୟାମ୍ପର ହିସାବ ରକ୍ଷକଙ୍କ ଅଜାଣତରେ ଆକାଉଣ୍ଟରୁ ଟଙ୍କା ଗାୟବ କରାଯାଇଥିଲା। ସେପଟେ ରାୟଗଡ଼ା ଡିଆରସିଏସ୍ ଜନ୍ମେଜୟ ମହାପାତ୍ର ପ୍ରାଥମିକ ତଦନ୍ତ କରି 75 ଲକ୍ଷରୁ ଅଧିକ ଟଙ୍କାର ଏହି ମହା ଦୁର୍ନୀତି ବିଷୟରେ ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏହାପରେ ତାରିଣୀ ପ୍ରସାଦ ତ୍ରିପାଠୀଙ୍କୁ ତୁରନ୍ତ ପଦବୀରୁ ହଟାଇ ଏରିଆ ମ୍ୟାନେଜର ଶିଲା ନିରଞ୍ଜନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତାରିଣୀଙ୍କ ବାସଭବନରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି ଏବଂ ଅଧିକ ପଚରାଉଚରା ପାଇଁ ତାଙ୍କୁ ରାୟଗଡ଼ା ଏଆରସିଏସ୍ କାର୍ଯ୍ୟାଳୟକୁ ଅଣାଯାଉଛି। ତେବେ ଏହି ଚଢ଼ାଉ ଶେଷ ହେବା ପରେ ଏବଂ ସମ୍ପୂର୍ଣ୍ଣ ତଦନ୍ତ ସରିବା ପରେ ଏହି ମହା ଦୁର୍ନୀତିର ପୁରା ଚିତ୍ର ସ୍ପଷ୍ଟ ହେବ ବୋଲି ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।